Thumbnail, thumbnail, thumbnail. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପ୍ରଥମେ ଗୋଟେ କାମ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କ ଚ୍ୟାନେଲକୁ ଭେରିଫାଇଡ୍ କରିବାକୁ ପଡ଼ିଥାଏ। ଆପଣ ଯେପର୍ଯ୍ୟନ୍ତ ନିଜର ଚ୍ୟାନେଲକୁ ଭେରିଫାଇଡ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଜ ମନ ମୁତାବକ ଥମ୍ବନେଲ୍ ଅପଲୋଡ଼ କରିପାରିବେ ନାହିଁ। ତ ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ କିଙ୍ଗକୁ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଭାବରେ ଆପଣ ନିଜ ମୋବାଇଲରେ ହିଁ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇଡ୍ କରିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ନିଜ ନିଜର କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଠାରେ www.youtube.com search କରିବେ। ତାପରେ ଆପଣଙ୍କ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ରେ କରିନେବେ। କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ଅଛି, ସେଠାରେ ଡେସ୍କଟପ୍ ମୋଡ଼୍ରେ କରିନେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଇଣ୍ଟରଫେସ୍ କିଛି ଏମିତି ଭାବରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆପଣ ନିଜ ନିଜର ୟୁଟ୍ୟୁବ୍ ଆଇଡ଼ିକୁ ଲଗ୍ଇନ୍ କରିନେବେ। ତାପରେ କର୍ଣ୍ଣରରେ ଯେଉଁ ନିଜର ଆଇଡ଼ି ଅଛି, ତା ଉପରେ କ୍ଲିକ୍ କରିବେ। ତାର ତଳେ ଦେଖନ୍ତୁ, ଏକ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ତା ଉପରେ କ୍ଲିକ୍ କରିନେବେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ସେଇ କର୍ଣ୍ଣରରେ ଯେଉଁ ସେଟିଂ ଆଇକନ୍ ଅଛି, ତ ସେଇ ତଳେ କର୍ଣ୍ଣରରେ ଯେଉଁ ସେଟିଂ ଆଇକନ୍ ଅଛି, ତା ଉପରେ ସିମ୍ପଲି ଭାବରେ କ୍ଲିକ୍ କରିନେବେ। ତ ସେଇ ଯେଉଁ କର୍ଣ୍ଣର ସେଟିଂ ଆଇକନ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଆସିଯିବ। ତ ସେକେଣ୍ଡରେ ଯେଉଁ ଚ୍ୟାନେଲ୍ ଅପସନ୍ ଅଛି, ତ ସେଇ ଚ୍ୟାନେଲ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଏଠି ଥାର୍ଡ଼ ରୋରେ ଆପଣଙ୍କୁ ଫିଚର୍ ଏଲିଜିବିଲିଟି ଅପସନ୍ ଆସିଯିବ, ତ ତା ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ପ୍ରଥମେ ଏକ ଅପସନ୍ ଆପଣଙ୍କର ଏନାବଲ୍ ହେଇକି ଅଛି, ସେକେଣ୍ଡଟିକୁ ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିବ ଭେରିଫାଏଡ଼୍ ଫୋନ୍ ନମ୍ବର। ତ ସିମ୍ପଲି ଭାବରେ ସେଇ ଭେରିଫାଏଡ଼୍ ଫୋନ୍ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଭେରିଫାଏଡ଼୍ ଫୋନ୍ ନମ୍ବର ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କୁ ସିଲେକ୍ଟ କରିବାକୁ ଆପଣ ଟେକ୍ସଟ ମେସେଜ୍ ଦ୍ୱାରା ଆପଣଙ୍କ ଭେରିଫିକେସନ୍ କୋଡ଼୍ ନେବାକୁ ଚାହୁଁଛନ୍ତି ନା କଲ୍ ବାଟେ ନେବାକୁ ଚାହୁଁଛନ୍ତି, ତ ଆପଣ ଯାହା ବି ସିଲେକ୍ଟ କରିପାରିବେ। ତାପରେ ସିମ୍ପଲି ଭାବରେ ଏଠାରେ ନିଜର କଣ୍ଟ୍ରି ଦେବେ। କଣ୍ଟ୍ରି ଦେଇସାରିଲା ପରେ ଏଠି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ସିମ୍ପଲି ଭାବରେ ଆପଣ ଏଠି ନିଜ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍, ହଁ, ସେଇ ମୋବାଇଲ୍ ନମ୍ବର ଦେବେ ଯେଉଁଟାକୁ ଏକ OTP ଆସିବ। ତ ତାପରେ ସିମ୍ପଲି ଭାବରେ ଏଠି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିନେବେ। ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯାଇଥିବ। ତ ସିମ୍ପଲି ଭାବରେ ସେଇ ଯେଉଁ OTP ଯାଇଥିବ, ତାହା ଏଠାରେ ଆପଣ ପୁଟ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଗାଇଜ୍, ଫାଇନାଲି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହା ଭେରିଫାଇଡ଼୍ ହେଇଯାଇଛି। ତ ଆପଣମାନେ ବି ଆପଣଙ୍କର ଚ୍ୟାନେଲ୍ ଏଇଭଳି ଭାବରେ ଭେରିଫାଇଡ଼୍ କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ।